Hello everyone, welcome back to Smart Odia YouTube channel. ତ ପିଲାମାନେ, NMMS ପରୀକ୍ଷା ଫେବୃଆରୀ 12ରେ ହେବାକୁ ଯାଉଅଛି ଏବଂ ଏଥିପାଇଁ ମୁଁ ପ୍ରଶ୍ନ ଉତ୍ତର ଗୁଡ଼ିକ ନେଇ ଆସିଛି। ଦେଖ ପିଲାମାନେ, ଏଇଟା ତୁମର ସିଲେକ୍ସନ୍ କୋଶ୍ଚିନ୍ ଏବଂ ଏହି ପ୍ରଶ୍ନ ଗୁଡ଼ିକରୁ ନିହାତି ତୁମର ପରୀକ୍ଷାରେ ଆସିବ। ଦେଖ, ଏହି ଭିଡ଼ିଓରେ ତୁମମାନଙ୍କୁ ପାଞ୍ଚଟି ପ୍ରଶ୍ନ ପ୍ରୋଭାଇଡ଼ କରାଯିବ ଏବଂ ତା'ର ଉତ୍ତର, ଏବଂ ଯେଉଁମାନଙ୍କୁ ଫୁଲ୍ PDF ଦରକାର, ଯେଉଁଠାରେ MATର 100ଟି ପ୍ରଶ୍ନ ଏବଂ SATର 100ଟି ପ୍ରଶ୍ନ ତୁମମାନଙ୍କୁ ଦିଆଯିବ, ଯେଉଁ PDFରେ ଟୋଟାଲ୍ 200ଟି ପ୍ରଶ୍ନ ଦିଆଯିବ ଏବଂ ଏଥିପାଇଁ ତୁମମାନଙ୍କୁ ଓନ୍ଲି ₹200 ପେ କରିକି ତୁମମାନେ PDFଟି ନେଇପାରିବ। ଏବଂ ଯେଉଁମାନେ ଆଗରୁ ଆମ ଗ୍ରୁପ୍ରେ ଅଛନ୍ତି, ସେମାନଙ୍କୁ ପିଲାମାନଙ୍କୁ ପ୍ରୋଭାଇଡ଼ କରାଯିବ, ଯେଉଁମାନେ ଆଗରୁ ₹200 ପେ କରିଛନ୍ତି। ଏବଂ ଏଇ ₹200 ପେ ସହିତ ତୁମର ଡାଉଟ୍ ମଧ୍ୟ କ୍ଲିୟର କରାଯିବ, ଯଦି ତୁମମାନେ ଏଠାରେ ଜଏନ୍ କରୁଛ। ଏଥିପାଇଁ ତୁମେ ନମ୍ବରଟି ନୋଟ୍ କର, କଣ୍ଟାକ୍ଟ କରିପାରିବ 8917528151 ନମ୍ବରରେ। ତ ଚାଲ, ଆମେ ଡେରି ନକରି ଭିଡ଼ିଓଟିକୁ ଆରମ୍ଭ କରିବା। ତା ପୂର୍ବରୁ ପିଲାମାନେ, ଯଦି ଚ୍ୟାନେଲରେ ନୂଆ ଅଛ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରି ଅଲ୍ ବଟନରେ କ୍ଲିକ୍ କରିଦିଅ, ଯାହାଫଳରେ ଯେକୌଣସି ମଧ୍ୟ ନୂଆ ଭିଡ଼ିଓ ଆମ ଚ୍ୟାନେଲରେ ଅପଲୋଡ଼ ହେବ, ସର୍ବପ୍ରଥମେ ତୁମମାନେ ତାର ଭିଡ଼ିଓ ନୋଟିଫିକେସନଟି ପାଇପାରିବ। ତ ଦେଖ ପିଲାମାନେ, ଏଠାରେ ଆମ ପାଞ୍ଚଟି ପ୍ରଶ୍ନ ରହିଛି, ଯିଏ ଅନ୍ୟମାନଙ୍କ ଠାରୁ ଭିନ୍ନ ତାକୁ ବାଛିବା ହେଲା। ତ ଏଠାରେ ଦେଇଛି ଅପସନ୍ 1ରେ 3, 6, 9, ଅପସନ୍ ବିରେ ଦେଇଛି 15, 18, 21, ଅପସନ୍ ସିରେ ଦେଇଛି 27, 30, 33, ଅପସନ୍ ଡିରେ ଦେଇଛି 39, 40 ଏବଂ 42। ତ ଦେଖ ପିଲାମାନେ, ଏଠାରେ ଭିନ୍ନ କେଉଁଟା ହେବ? 39, 40 ଏବଂ 42। ତ ସେ ଅନୁସାରେ ଦେଖ, ଏଠାରେ 3, 6 ଆଉ 9କୁ ଦେଖ, ଏଠାରେ +3 ହେଲା, ଯାହାକି 3ରୁ 3 ହେଇକି 6 ହେଇଗଲା, 6ରେ ପୁଣି 3 ପ୍ଲସ୍ ହେଇକି 9 ହେଇଛି। ସେମିତି 15, 18, 21ରେ ବି ଦେଖ କ'ଣ ହେଇଛି ନା, ଏଠାରେ 3 ପ୍ଲସ୍ ହେଇକି 18 ହେଲା, ପୁଣି 3 ପ୍ଲସ୍ ହେଇକି 21 ହେଲା। ସେମିତି 27, 30 ଏବଂ 33ରେ ବି ଦେଖ ପିଲାମାନେ, ଏଠାରେ 3 ପ୍ଲସ୍ ହେଇକି 30 ହେଲା, ଏଠାରେ 3 ପ୍ଲସ୍ ହେଇକି 33 ହେଲା। ତାପରେ ଏଠାରେ ଦେଖ 39, 40 ଏବଂ 42, ଏଠାରେ କ'ଣ ହେଇଛି ନା 39, 40 ଏବଂ 42, ଏଠାରେ 39ରେ 1 ମିଶିକି 40 ହେଲା, 40ରେ 2 ମିଶିକି 42 ହେଲା। ତ ପିଲାମାନେ, ଏ ଅନୁସାରେ ଏଠାରେ ଦେଖ 3 3 ମିଶିନି, ତ ସେ ଅନୁସାରେ ଏଇଟା ଅଲଗା ହେବ। ତାପରେ ଦେଖ, ଅପସନ୍ ନମ୍ବର 2କୁ ଆସିବା। ଏଠାରେ ଦେଇଛି ବର୍ଗକ୍ଷେତ୍ର, ଗୋଲକ, ଆୟତକ୍ଷେତ୍ର ଏବଂ ବୃତ୍ତ। ତ ଏଠାରେ ଗୋଲକ ଅଲଗା ହେବ। କାହିଁକି ଗୋଲକ ଅଲଗା ହେବ? ଦେଖ, ବର୍ଗକ୍ଷେତ୍ର, ଆୟତକ୍ଷେତ୍ର ଏବଂ ବୃତ୍ତ ଏ ସମସ୍ତେ ଗୋଟେ ଗୋଟେ ଦ୍ୱିମାତ୍ରିକ ଚିତ୍ର, କିନ୍ତୁ ଏଠାରେ ଗୋଲକ ଯେଉଁଟା ଅଛି ତ୍ରିମାତ୍ରିକ, ମାନେ 3D ଯେଉଁଟା କହୁଛ, ବୁଝିହେଲା? ତାପରେ ଦେଖ ପିଲାମାନେ, ଅପସନ୍ ନମ୍ବର 3କୁ ଆସିବା। ନମ୍ବର 3 ନମ୍ବର ଯେଉଁଟା 3, 12, 4, 20, 6, 42 ଏବଂ 7, 63, ଏମାନଙ୍କ ମଧ୍ୟରୁ ଭିନ୍ନ କେଉଁଟା? ଦେଖ ପିଲାମାନେ, ଏମାନଙ୍କ ମଧ୍ୟରେ ଭିନ୍ନ ହେବ 7 ଆଉ 63। କାହିଁକି ଭିନ୍ନ ହେବ? ଯେଉଁଟା 3 ଓ 12 ଅଛି, ଦେଖ 3 ଆଉ 12ରେ 3 ଗୁଣନ 4, 3ର ପରବର୍ତ୍ତୀ ସଂଖ୍ୟା 4 ସହିତ ଗୁଣନ କଲେ 12 ହେଲା ଆମର, ହେଲା। ସେମିତି 4 ଓ 20 ଯେଉଁଟା ଅଛି, 4ର ପରବର୍ତ୍ତୀ ସଂଖ୍ୟା 5 ସହିତ ଗୁଣନ କଲେ 20 ହେଉଛି। ସେମିତି 6 ଆଉ 42 ଦେଖ, 6ର ପରବର୍ତ୍ତୀ ସଂଖ୍ୟା 7 ସହିତ ଗୁଣନ କଲେ ହେଉଛି 42, ବୁଝିହେଲା? କିନ୍ତୁ 7ର ପରବର୍ତ୍ତୀ ସଂଖ୍ୟା 8 ସହିତ ଗୁଣନ ହେଲେ ଆମର କେତେ ହେବା କଥା? 56 ହେବା କଥା। କିନ୍ତୁ ଏଠାରେ 7ର 8 ସହିତ ନ ଗୁଣନ ହେଇକି 9 ସହିତ ଗୁଣନ ହେଇଛି, ଯେଉଁଟାକି 63 ହେଇଛି। ସେ ଅନୁସାରେ ପିଲାମାନେ, ଏଇ ଡି ନମ୍ବର ଅପସନ୍ଟି ହେବ ତୁମର ଅଲଗା, ବୁଝିହେଲା? ତାପରେ ଯିବା ଆମେ 4 ନମ୍ବର ପ୍ରଶ୍ନକୁ। ଏଠାରେ ଦେଇଛି 3, 5, 7, 9, ମାନେ 3579 ଏବଂ ଏଠାରେ 5793, 7935 ଏବଂ ଏଠାରେ ଦେଇଛି 9785। ଏମାନଙ୍କ ମଧ୍ୟରୁ ଭିନ୍ନ କେଉଁଟା ବୋଲି ପଚାରିଛି। ପିଲାମାନେ, ଏଠାରେ 9785 ତୁମର ଭିନ୍ନ ହେବ। କାହିଁକି ଭିନ୍ନ ହେବ? ଦେଖ ପିଲାମାନେ, ଏଠାରେ ଯେଉଁଟା ରହିଲା 3579 ବା 5793 ବା 7935, ସେମାନେ ଚାରୋଟି ଅଙ୍କକୁ ନେଇ ଗଠିତ ହୋଇଛନ୍ତି। 3, 5, 7 ଆଉ 9, ଏ ଚାରୋଟି ଅଙ୍କକୁ ନେଇ ଗଠିତ ହୋଇଛନ୍ତି। କିନ୍ତୁ ଏଇଟା ଯେଉଁଟା ରହିଲା, ଏଇଟା ତୁମର କ'ଣ? 5, 7, 8, 9, ଏଇ ଚାରୋଟି ଅଙ୍କ ଅଲଗା ଅଙ୍କକୁ ନେଇ ଗଠିତ ହୋଇଛି। ତେଣୁକରି ପିଲାମାନେ, ଏଇଟା ହେବ ତୁମର ଅଲଗା, ବୁଝିହେଲା? ତାପରେ ଯିବା ଆମେ 5 ନମ୍ବର ପ୍ରଶ୍ନକୁ। କ'ଣ କହିଛି? ଅବଦୁଲ କାଲାମ, ପ୍ରଣବ ମୁଖାର୍ଜୀ, ମନମୋହନ ସିଂ, ରାମନାଥ କୋବିନ୍ଦ, ଏମାନଙ୍କ ମଧ୍ୟରୁ ଭିନ୍ନ କିଏ? ତ ପିଲାମାନେ, ଏମାନଙ୍କ ମଧ୍ୟରୁ ମନମୋହନ ସିଂ ଭିନ୍ନ ହେବେ। କାହିଁକି ମନମୋହନ ସିଂ ଭିନ୍ନ ହେବେ? ଦେଖ, ଅବଦୁଲ କଲାମ, ସରି, ହଁ, ଅବଦୁଲ କଲାମ, ପ୍ରଣବ ମୁଖାର୍ଜୀ ଏବଂ ରାମନାଥ କୋବିନ୍ଦ, ଏମାନେ ସମସ୍ତେ ଆମର ପୂର୍ବତନ ରାଷ୍ଟ୍ରପତି ଅଟନ୍ତି, କିନ୍ତୁ ମନମୋହନ ସିଂ ଆମର ପୂର୍ବତନ ପ୍ରଧାନମନ୍ତ୍ରୀ ଅଟନ୍ତି, ବୁଝିହେଲା? ତେଣୁକରି ପିଲାମାନେ, ଏଇଟା ଅଲଗା ହେବ। ତ ପିଲାମାନେ, ଏଇଟା ଥିଲା ପାଞ୍ଚଟି ପ୍ରଶ୍ନର ଉତ୍ତର, ଯେଉଁଟା ତୁମମାନଙ୍କୁ ଭିଡ଼ିଓରେ ପ୍ରୋଭାଇଡ଼ କରାଗଲା ଏବଂ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ପସନ୍ଦ ଆସିଥିବ। ଯଦି ଭିଡ଼ିଓଟି ପସନ୍ଦ ଆସିଥିବ, ଭିଡ଼ିଓଟିକୁ ଲାଇକ୍, ସେୟାର ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ଭୁଲନି। ତା ସହିତ ପିଲାମାନେ, ଯଦି PDFଟି ଦରକାର, ତାହେଲେ 8917528151 ଏହି ନମ୍ବରରେ ଯୋଗାଯୋଗ କରିକି ଓନ୍ଲି ₹200 ପେ କରିକି ତୁମମାନେ ନେଇପାରିବ PDFଟି, ଯେଉଁଠାରେ 200ଟି ପ୍ରଶ୍ନ ତୁମମାନଙ୍କୁ ପ୍ରୋଭାଇଡ଼ କରାଯିବ। ତ ପିଲାମାନେ, I Hope ଏ ଭିଡ଼ିଓଟି ପସନ୍ଦ ଆସିଛି। ଭିଡ଼ିଓଟିକୁ ଲାଇକ୍ ଏବଂ ସେୟାର କର ଏବଂ ତୁମର ଟେଲିଗ୍ରାମ ଗ୍ରୁପରେ ଜଏନ୍ କର। ପିଲାମାନେ, ଡେସ୍କ୍ରିପସନରେ ଲିଙ୍କ୍ ମିଳିଯିବ। ଧନ୍ୟବାଦ friend, see you in our next video.